ଗୁରୁବାର ଥିଲା ବୋଲି ସକାଳୁ ସକାଳୁ ପୁରା ଉଠି ଯାଇଥିଲି। ଆଜି ଟିକେ ଶୀଘ୍ର ଉଠି ଯାଇଥିଲି, କାହିଁକିନା ମୋର ବହୁତ ସାରା କାମ ଥିଲା। ସେଥିପାଇଁ ଘର ଦ୍ୱାର ଓଳା ଓଳି କରିକି ଗ୍ୟାସ୍ ଟିକେ ଭଲ ଭାବରେ ଆଗ ଧୁଆଧୁଇ କରିଦେଇଥିଲି। ଗୁରୁବାର ତ ଆମର ଓଷା ଆଉ ମାନେ କିଏ କରୁନୁ, ମାନେ ଆମେ ପିଆଜ ରସୁଣ ଖାଉ କିନ୍ତୁ ନନଭେଜ୍ ଖାଉନୁ। ସେଥିପାଇଁ ଗ୍ୟାସ୍ ଭଲ ଭାବରେ ଧୋଇକି କ୍ଲିନ୍ କରିଦେଇଥିଲି ଆଉ ଫଟାଫଟ ଯାଇକି ଗାଧୁଆ ପାଧୁଆ କରିଦେଇଥିଲି। ଗାଧୋଇକି ଆ ଭିତରେ ମୋର ଠାକୁର ପୂଜା କାମ ମଧ୍ୟ ସରିଯାଇଥିଲା। ତାପରେ କିଛି ଗଜା ବୁଟ ଆଉ ମୁଗକୁ ମୁଁ ମାନେ ରାତିରୁ ଭିଜେଇକି ରଖିକି ତାକୁ ଗୋଟେ କପଡ଼ାରେ ଭଲ ଭଲ ଭାବରେ ବାନ୍ଧି ଦେଇଥିଲି, ଯାହାଫଳରେ କି ତା ଦେହରୁ ମାନେ ଗଜା ହେଇଯାଇଥିଲା ସେଇଟା। ଆଉ ତା ଦେହରେ କାକୁଡ଼ି, ଟମାଟୋ, ତା ସହିତ ଗାଜର ଏସବୁ ପକେଇକି ଟିକେ ଖାଇ ଦେଇଥିଲି, କାରଣ ଆପଣମାନେ ଜାଣିଥିବେ ଏଇଟା ଦେହ ପାଇଁ ବହୁତ ଭଲ। ଆଉ ଆପଣମାନଙ୍କୁ ମଧ୍ୟ କହି ରହୁଛି, ଏଇଟା ଯାହା ବି ହେଲେ ଖାଲି ପେଟରେ, ମାନେ ସକାଳୁ ବ୍ରସ୍ କରିସାରିଲା ପରେ, ମାନେ ବିଫୋର୍ ବ୍ରେକଫାଷ୍ଟ ଆପଣ ଏଇଟା ଯେମିତି ହେଲେ ବି ଖାଆନ୍ତୁ, ବହୁତ ଭଲ। ମାନେ ସ୍ପେଶାଲି ହାର୍ଟ ପେସେଣ୍ଟମାନଙ୍କ ପାଇଁ ଏଇ ଜିନିଷଟା ବହୁତ ଭଲ। ଆଉ ସେଥିପାଇଁ ମୋତେ ଏତେ ମାନେ ଖାଇବା ପାଇଁ ତ ଭଲ ଲାଗେନି, କିନ୍ତୁ ଟିକେ ମାନେ ଦେହକୁ ଜଗିକି ମୋତେ ଟିକେ ଏବେ ଏବେ ଖାଇବା ଷ୍ଟାର୍ଟ କରିଛି ଏଇଟା। ତାପରେ କ'ଣ କଲି ନା, ସେତକ ଖାଇସାରିଲା ପରେ କିଛି ଟାଇମ୍ ପରେ ମୁଁ ଚା ରୁଟି ଖାଇ ଦେଇଥିଲି। ତାପରେ ଭେଜ୍ ଚାଉମିନ୍ ବନେଇ ଦେଇଥିଲି। ଆଜି ତ ଗୁରୁବାର, ନନଭେଜ୍ ପଡ଼ିବନି, ସେଥିପାଇଁ ଭେଜ୍ ଚାଉମିନ୍ ବନେଇ ଦେଇଥିଲି। ନିଜେ ବ୍ରେକଫାଷ୍ଟ କରିକି ହଜବେଣ୍ଡଙ୍କ ପାଇଁ ମଧ୍ୟ ଟିଫିନ୍ ପ୍ୟାକ୍ କରିନେଇଥିଲି, କାରଣ ତାଙ୍କର ଅଫିସ୍ ମଧ୍ୟ ଟିକେ ଲେଟ୍ ହେଇଯାଉଥିଲା ଆଉ ତାଙ୍କୁ ମଧ୍ୟ ଟିଫିନ୍ ଦେଇ ଦେଇଥିଲି। ମୋ ହଜବେଣ୍ଡ ଯେହେତୁ ବହୁତ ଫୁଡ଼ି, ସେଥିପାଇଁ ତାଙ୍କର ଭେରାଇଟି ଭେରାଇଟି ବ୍ରେକଫାଷ୍ଟ ଦରକାର, ସେଥିପାଇଁ ଚାଉମିନ୍ ବନିଯାଇଥିଲା। ଆଉ ଦେଖନ୍ତୁ, ଆଜି ଆମ ଝିଅର ଲିଟିଲର ଆଜି କାନ ଫୋଡ଼ା ଥିଲା। ବିଚାରୀ ଜାଣିନି କାନ ଫୋଡ଼ିଲେ କେତେ କଷ୍ଟ ଲାଗେ, କିନ୍ତୁ ସେଥିପାଇଁ ସେ ପୁରା ଏକ୍ସାଇଟେଡ଼୍ ହେଇକି ଆସିକି ଆକ୍ଚୁଆଲି ସେ ଘରେ ବହୁତ କାନ୍ଦିଲା କି ମାମା, ସମସ୍ତେ ତ ସ୍କୁଲକୁ ଯାଉଛନ୍ତି, ସମସ୍ତେ ମାନେ ଇୟରିଂ ଲଗେଇକି ଯାଉଛନ୍ତି, ତ ମୋର ବି ଗୋଟେ ଲଗେଇବାର ଅଛି। କିନ୍ତୁ କାନ ତ ଫୋଡ଼ା ହେଇନି ତାର ଏବେ, ମାନେ ଯେହେତୁ କାନ ଫୋଡ଼ିନି, ସେ ଯାହା ବି ଫଙ୍କସନ୍ ହେରିକା ତାର ହୁଏ, ସେଥିପାଇଁ ତା ଆମେ କ'ଣ କରୁନା, ତା କାନରେ ଗୋଟେ ମାନେ ଇୟରିଂକୁ ଲଟକେଇ ଦେଉ, ତା ଚୁଟି ସହିତ ଲଟକେଇ ଦେଉ। କିନ୍ତୁ ସେ ଛୋଟ ପିଲା ହେଲେ ବି ମାନେ ବହୁତ ସ୍ମାର୍ଟ, ସେଥିପାଇଁ ସେ ଜାଣି ସାରିଲାଣି। ଏବେ ଆସିକି କହିଲା କି ମୋର କାନ ଫୋଡ଼ିବାର ଅଛି। ସେଥିପାଇଁ ତାକୁ ଭାଇ ଓ ଭଉଣୀ ମିଶିକି ନେଇଯାଇଥିଲେ, ମାନେ ପାଖ ପାର୍ଲରକୁ ନେଇକି ଯାଇଥିଲେ ତା ପାଇଁ ମାନେ କାନ ଫୋଡ଼ିବା ପାଇଁ। କିନ୍ତୁ ସେ ଏଯାଏ ବି ସେ ଜାଣିନି ଯେ କାନ ଫୋଡ଼ିଲେ କେତେ କଷ୍ଟ ହୁଏ। ଖାଲି ବାସ୍ ସେ ତ ଛୋଟ ପିଲା ଯେହେତୁ ଜାଣି ଭାବୁଛି ଏଇଆ ଯେ ମୋର ଗୋଟେ ମାନେ କାନରେ ଆଜି ଗୋଟେ ଲଗେଇବାର ଅଛି। ସେଥିପାଇଁ ସେ ବହୁତ ଖୁସି ଥିଲା, ଖୁସିରେ ମୋବାଇଲ ମଧ୍ୟ ଦେଖୁଥିଲା। ସେଥିପାଇଁ ଦେଖନ୍ତୁ, ତାର ଯିଏ କାନ ଫୋଡ଼ିବେ ସେ ତାର ଗୋଟେ ଫାଷ୍ଟ ଗୋଟେ ମାର୍କ କରିନେଲେ। ଦେଖନ୍ତୁ, ଗୋଟେ କେମିତି ମାର୍କ ହେଇଗଲା କି ମାନେ ଠିକ୍ ଜାଗାରେ କାନଟା ଫୋଡ଼ି ହେଇପାରିବ। ତାପରେ ଗନ୍ ଦ୍ୱାରା ତାର ଇୟରିଂଟା ଲଗା ହେଲା। ଯଦି ଏତେ ଫାଷ୍ଟ ମାନେ ଗୋଟେ ସାଇଡ଼୍ କାନ ଫୋଡ଼ା ହେଲା ଟାଇମ୍ରେ ସେ ଏତେ କାନ୍ଦିଲାନି, ତା କଷ୍ଟ ହେଲାନି, କିନ୍ତୁ ଆନାଦର ସାଇଡ଼୍ ଫୋଡ଼ିଲା ବେଳେ ବହୁତ କଷ୍ଟ ହେଇଥିଲା। ଆଗେ କ'ଣ କରୁଥିଲୁ ନା, ଆମର ସବୁ ମୋ ମନେ ଅଛି, ଆମେ ଯେତେବେଳେ ଛୋଟ ଥିଲୁ, ମାନେ ଆମର ଯେତେବେଳେ କାନ ଫୋଡ଼ା ଟାଇମ୍ ଥିଲା, ସେ ଟାଇମ୍ରେ ମାନେ ଯେଉଁ ଇୟରିଂଟା ଲଗେଇବାର ଥିଲା, ସେଇଟାକୁ ଓଡ଼ିଆରେ କୁହାଯାଏ ଫାସିଆ, ମାନେ ସୁନାର ହେଇଥାଏ କିନ୍ତୁ ସରୁରୁ ପୁରା ହେଇଥିବ। ସେଇଟାକୁ ଡାଇରେକ୍ଟ ଫୋଡ଼ିକି କାନ ସେଇଟା ସେଇଥିରେ ଲଗେଇ ଦିଆଯାଏ, ନହେଲେ ଯେଉଁ କମଳା ଗଛର କଣ୍ଟା ସେଇଥିରେ କାନ ଫୋଡ଼ା ହେଉଥିଲା। କିନ୍ତୁ ଏବେ ତ ଯେହେତୁ ଡେଭଲପ୍ ହେଲାଣି, ଲୋକମାନେ ସେଇ ଜିନିଷରେ ଆଉ କାନ ଫୋଡ଼ୁନାହାନ୍ତି, ପାର୍ଲର ଯାଇକି ବାସ୍ ଏମିତି ଟାଇପ୍ର ଫୋଡ଼ି ଦେଉଛନ୍ତି। ମୋ ମନେ ଅଛି, ମୋ ମେମୋରି ମୁଁ କହୁଛି, ମୁଁ ଆମ ବାରିଆଡ଼େ ଯାଇ ଖେଳୁଥିଲି। ମୋ ଭଉଣୀ ମୋତେ ଯାଇକି ଡାକିକି ଆଣିଥିଲା, ବାପା ଆଣିଛନ୍ତି ତୋ ପାଇଁ ମିଠା ଆଣିଛନ୍ତି, ଆଉ ଖାଇବୁ। ମୁଁ ସେଥିପାଇଁ ଖେଳ ଛାଡ଼ିକି ଦୌଡ଼ିକି ଆସିଥିଲି ଏରି, କିନ୍ତୁ ମୋର ସେଦିନ କାନ ଫୋଡ଼ା ହେବ ବୋଲି ମୁଁ ଜାଣିନଥିଲି। 4-5 ଜଣ ହାତକୁ ଗୋଡ଼କୁ ପୁରା ମାଡ଼ିକି ବସିକି ଧରିଥିଲେ, ତାପରେ ମୋ କାନ ଫୋଡ଼ା ହେଇଥିଲା। ମୋର ମନେ ଅଛି ସେଇ ଜିନିଷଟା। ସୋ ଦେଖନ୍ତୁ, ଆ ଭିତରେ ଆମ ଲିଟିଲର ଗୋଟେ ସାଇଡ଼୍ କାନ ଫୋଡ଼ା ସରିକି ଆଉ ଗୋଟେ କାନ ସାଇଡ଼୍ ଫୋଡ଼ା ହେଇଗଲା। ତାକୁ ଫାଷ୍ଟ ସାଇଡ଼୍ଟା ଏତେ କାଟି ନଥିଲା, ଏଇଟା ଟିକେ ଫୋଡ଼ିବାରେ ପ୍ରୋବ୍ଲେମ୍ ହେଲା ଯେହେତୁ ତାକୁ ବହୁତ କାଟିଥିଲା, କାହିଁକିନା ସେ ଯେଉଁ ଇୟରିଂଟା ଡାଇରେକ୍ଟ ଗନ୍ରୁ ମାନେ କାନରେ ପଶିଯିବା କଥା, କିନ୍ତୁ ଲେଫ୍ଟ ସାଇଡ଼୍ଟା ସେଇଟା ପଶିନଥିଲା ଭଲ ଭାବରେ, ସେ ଗନ୍ରେ ଲାଖି ଯାଇଥିଲା, ଯାହାଫଳରେ ସେ ବହୁତ ତାକୁ କଷ୍ଟ ହେଇଥିଲା, ବହୁତ କାନ୍ଦିଥିଲା ବି। ଆଉ ତାକୁ ଭାଇ ଭଉଣୀ, ତାପରେ ସେ ଲୋକଟା ଯିଏ ଥିଲେ, ସେ ଯେତେ ବୁଝେଇଥିଲେ ବି ଛୋଟ ପିଲା ନା, ସେ କୁଆଡ଼େ ସମ୍ଭାଳି ପାରିବ? ବହୁତ କଷ୍ଟ ହେଇଥିଲା, ବହୁତ କାନ୍ଦିଥିଲା। ତାପରେ ତାକୁ ବୁଝିଆ ସୁଝିଆ କରିକି ଫୋନ୍ ଧରେଇକି ତା ମାଇଣ୍ଡକୁ ଡାଇଭର୍ଟ କରାଇଥିଲି। ଫାଇନାଲି ତା କାନ୍ଦ ବନ୍ଦ ହେଇଥିଲା। ତାପରେ ଏପଟେ ମୁଁ ଲାଗିଗଲି ଲଞ୍ଚ କାମରେ। ଲଞ୍ଚ ପାଇଁ ଆଜି ଆମର ଆମ ଘରୁ ଆସିଥିଲା ମାନେ ବାଇଗଣ ବହୁତ ବଡ଼ ସାଇଜ୍ର। ତ ଏ ବାଇଗଣକୁ ଖାଲି ମାନେ ଗୋଲ ଗୋଲ କରି କାଟିକି ବେସନରେ ଛାଣିଲେ ନହେଲେ ତାକୁ ବାସ୍ ପ୍ଲେନ୍ରେ ଏମିତି ଭାଜିଲେ ବହୁତ ଭଲ ଲାଗେ। ଆଜି ଯେହେତୁ ଗୁରୁବାର ଥିଲା, ମୌକା ଥିଲା, ତ ମୁଁ ଭାବିଲି କେତେ ସେ ଅଏଲି ଫୁଡ଼୍ ଖାଇବ ମ, ପୁଣି ଆଗକୁ ସଣ୍ଡେ ଆସୁଛି, ଆମ ଘରେ ବିରିୟାନୀ ହେବା କଥା ହିଁ ହେବ। ସେଥିପାଇଁ ମୁଁ ତାକୁ ଗୋଲ ଗୋଲ କରି କାଟିକି ଭାଜି ଦେଇଥିଲି। ଆ ଭିତରେ ରୋଷେଇ ମଧ୍ୟ ସାରି ଦେଇଥିଲି। ଛାତ ଉପରକୁ ଦେଖିଲି, ଆଜି କ୍ଲାଇମେଟ୍ଟା ମାନେ ପୁରା ମାନେ ଇଏ ଥିଲା, କ୍ଲାଉଡ଼ି ଥିଲା, ପୁରା ଥଣ୍ଡା ଥଣ୍ଡା ପବନ ହେଉଥିଲା। ଏତେ ଚଢ଼େଇ ଉଡ଼ୁଥିଲେ ଛାତ ଉପରେ, କ'ଣ ପାଇଁ କେଜାଣି। ତାପରେ ଆଜି ପୁରା ସିମ୍ପଲ୍ ଖାଦ୍ୟ କରିଦେଇଥିଲି, ଭାତ, ଡାଲମା, ବାଇଗଣ ଭଜା, ତା ସହିତ ମୋର ଅଲ୍ ଟାଇମ୍ ଫେଭରାଇଟ୍ ଆଳୁ ଚକଟା। ଆଳୁରେ ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ପକାଇ ବାସ୍ ଚକଟା ସଜାଇଥିଲା। ଲଞ୍ଚ ମଧ୍ୟ କରିଦେଇଥିଲି। ପୁଣି ଏତେ ଭଲ ପାଗଟା ଦେଇଥିଲା, ମୋ ମନ ଟୋଟାଲି ରୁମ୍ରେ ହିଁ ନଥିଲା। ମୁଁ ଟିକେ ଟିକେ ମାନେ ଗ୍ୟାପ୍ ମିଳିଲେ ଛାତ ଉପରକୁ ଦୌଡ଼ୁଥିଲି। ପୁଣି ଛାତ ଉପରୁ ଦେଖିଲି ଯେ କାଉ ମାନେ ଏତେ ଭରା ହେଇଯାଇଥିଲେ ଛାତ ଉପରେ। ବା ସବୁ ଏନ୍ଜୟ କରିସାରିକି ଆସିକି ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ଦେଇଥିଲି। ତାପରେ ସ୍ୱାମୀ ଆଜି ଗୋଟେ ବଢ଼ିଆ ଜିନିଷ ଆଣିଥିଲେ। ଏଇଟାକୁ ହେଉଛି ବରକୋଳି, ଯେଉଁଟାକି ମାନେ ପ୍ୟାକେଟ୍ ହେଇକି ଥିଲା। ଆଉ ତା ସହିତ ମାନେ ମିଠା ମିଠା ଟିକେ ଲାଗୁଥିଲା, ଖଟା ଖଟା ଲାଗୁଥିଲା, ପ୍ଲସ୍ ରାଗ ବି ଲାଗୁଥିଲା, ବଢ଼ିଆ ଲାଗୁଥିଲା। କିନ୍ତୁ ଖଟା ଯେହେତୁ ମୋତେ ଏତେ ପସନ୍ଦ ନୁହଁ, ମୁଁ ଏତେ ଖଟା ଖାଏନି ଏତେ, ମାନେ ମୁଁ ଟୋଟାଲି ଖଟା ଖାଏନି। କିନ୍ତୁ ଯେଉଁ ଖଟା ଟିକେ ମିଠା ମିଠା ଲାଗୁଥିବ ସେଇଟା ଖାଏ। ଏଇଟା ଯେହେତୁ ଟିକେ ମିଠା ଲାଗୁଥିଲା, ସେଥିପାଇଁ ମୁଁ ଖାଇଥିଲି। କିନ୍ତୁ ମୋ ହଜବେଣ୍ଡ, ବାପରେ, ତାଙ୍କୁ କ'ଣ କହିବି, ମାନେ କେଉଁ ଝିଅ ପିଲା ବି ଏମିତି ଖଟା ଖାଉନଥିବ। ସେ ମାନେ ଖଟା ପାଇଁ ଯେତେ ପାଗଳ, କେଉଁ ଝିଅ ପିଲା ବି ଏମିତି ଖାଉନଥିବ। ଦେଖନ୍ତୁ ବାବୁ କେମିତି ପୁରା ଖାଇବାରେ ପୁରା ମଜି ଯାଇଛନ୍ତି। ତାପରେ ଏପଟେ ଡିନର୍ ପାଇଁ ଟିଭି ଦେଖା ଦେଖି ସାରି ଦେଇକି ଡିନର୍ ପାଇଁ ଲାଗି ଯାଇଥିଲି। ଡିନର୍ରେ ପ୍ରତି ଗୁରୁବାର ମାନେ ଆମର ମାନେ ଚକୁଳି ପିଠା ହେବା କଥା ହିଁ ହେବ। ସେଥିପାଇଁ ପୁରା ଶୀତ ଦିନ ଯେହେତୁ ଫର୍ମେଣ୍ଟେସନ୍ ପାଇଁ ଟାଇମ୍ ଦରକାର, ସେଥିପାଇଁ ପୁରା ମର୍ଣ୍ଣିଂରୁ ବ୍ୟାଟର୍ ବନେଇକି ରଖିଦେଇଥିଲି। ଏପଟେ ଦୋସା କରିଦେଲି, ତା ସହିତ ଟିକେ ସିମିଆର କ୍ଷୀରି ବନେଇ ଦେଇଥିଲି, କାହିଁକିନା ମିଠା ମାନେ ତ ମୋର ଆଉ ମୋ ପୁଅର ତ ଫେଭରାଇଟ୍। ସେଥିପାଇଁ ଟିକେ ସିମିଆ କ୍ଷୀରି ମଧ୍ୟ କରିଦେଇଥିଲି। ସୋ ତାପରେ ଦେଖନ୍ତୁ, ଦୋସା ପୁରା କ୍ରିସ୍ପି କ୍ରିସ୍ପି ଦୋସା ବା ଚକୁଳି ପିଠା ବନେଇଦେଲି। ତା ସହିତ ନଡ଼ିଆ, ବୁଟ ଡାଲି, କଞ୍ଚା ଲଙ୍କା ପକେଇ ଗୋଟେ ମାନେ ଚଟଣି ବନେଇଦେଲି। ତା ସହିତ ଦିନର ଟିକେ ଡାଲମା ଥିଲା, ସେଇଟା ତାକୁ ମିଶେଇକି ଆ ଭିତରେ ଡିନର୍ ଆମର ସରିଯାଇଥିଲା। ଡିନର୍ ତ ଆଜି ବହୁତ ବଢ଼ିଆ ହେଇଥିଲା। ଆଉ କ'ଣ କହିବି, ଆଜି ମାନେ ଦିନ ସାରା ଖାଲି କାମ ହିଁ କାମ ହିଁ କାମ। ତାପରେ ହଜବେଣ୍ଡଙ୍କର ମୋର ବସିକି, ମାନେ ମୋ ହଜବେଣ୍ଡ ଯଦି ମୁଁ ତାଙ୍କୁ କହିବି, "ଆରେ ଠିକ୍ ଅଛି, ତୁମକୁ ତ ମୁଁ ବାଢ଼ିକି ଦେଇଦେଲି, ତୁମେ ଯାଅ ଖାଇଦିଅ," ତାଙ୍କର ଟୋଟାଲ୍ ବି ହେବନି। ସେ ମୋ ସହିତ ହିଁ ଖାଇବେ। ସୋ ଏକାଠି ହଜବେଣ୍ଡ ୱାଇଫ୍ ଡିନର୍ ସାରି ଦେଇଥିଲୁ। ଇଏ ଥିଲା ମୋର ଆଜି ଦିନଯାକର ମାନେ କାମ। ସୋ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆପଣମାନଙ୍କ ଅପେକ୍ଷାରେ ମୁଁ ରହିଲି। ଜୟ ଜଗନ୍ନାଥ।